ବାମ୍ଫର କଲର୍ ହେଇଛି, ବିନା କଲର୍, ବିନା କଲର୍।
ଦେଖ, ସବୁଠୁ ଅଧିକ ମୋର ଭଲ ବିନା କଲର୍। ଦେଖ, ମୋର ବିନା କଲର୍, କିନ୍ତୁ ମୋ ଚୁଟି ଓଏ, ଚୁଟି କମ।
ଛୁଆଟା। ଛୁଆଟା।
ଚନ୍ଦା ପଛ ଚନ୍ଦା ଧନୀ।
ତମେ ତେଲ ଆଣିକି କଣ ମତେ ମାରିକି କହିଲ ଉଠିବ ଯୋଉ ଚୁଟି?
ଅନେଇଥା।
ଉଠିଲା?
ଚନ୍ଦା ଜ୍ଞାନୀ।
ଉଠିଲା।
ହଁ, ଏ କେତେ କଣ ଏ ସବୁ ଚନ୍ଦା ହେଇଥିଲା।
କାଇଁ ଲଗଉନ? କଣ କହୁଛି, ମୁଁ କଣ ଅପେକ୍ଷା କରିଛି?
କଣ ନାହିଁ?
ଚା ପିଇବି ନା ନାହିଁ ଭାବୁଛି କହୁଛି।
ତମେ ତ ଚା
ମତେ ତୁ ଦେ, ତୁ ତେଲ କରିକି ଦଉନୁ।
ତମେ ଦେଇନ ଚା ତମେ ଦେଲ।
ତୋ ଚୁଟି ଆଉ କାଇଁ ବଢୁନି?
ମା ଚାହା ଟିକେ ପିଇଛି।
ମତେ ମୋ ଚୁଟି ମୋର
ମା ଚାହା ଟିକେ ପିଇଛି।
ମୋ ଚୁଟି ବଢୁନି କଣ?
ନାଲି ଚା କରିକି ପିଇଛି, କିଣିକି ପିଇଛି, ତମେ କରିକି ଦେଇନ।
କେଥର ଚା ପିଇବ?
ଯା, ଯା।
ଧୋଇଲେ ଦେଲା ଭଲ କି ଧୋଇଲା ନା।
ଦେ ଦେ, ସାଇକେଲଟା ବାଗେଇକି
ସବୁଆଡୁ କଲର ଠିକ ହେଲା, ପଛପଟ ହେଇଥିଲା।
କୁଆଡେ ଗଲା ମ?
ସାଇକେଲଟା ପୁଣି ବାଗେଇକି
ଦଶହରା ପାଇଁ ଚୁଟି କଲର ହେଇଗଲା।
ଗରମ।
ସାଇକେଲଟା ଯଦି ବାଗେଇକି ଆଣିବି, ସେଇନା ପୁଣି କହିବ ରହିଥା, ଇଏ ସିଏ।
ଏଇଠି କୋଉଠି ଚୁଟି ପାଚିରେ ଦେଖା।
ଯା।
ଯାଉଛି।
ଝିଅ।
ପଛଆଡ଼ା କଣ ପୁରା ଦୁଶୁଛି ଜଣେ କେବେ ମାରିଦେଇଥାନ୍ତା।
ଉଚ୍ଚ ଟିକେ। ନାରାୟଣ ଏ ପ୍ରଭୁ।
ହଉ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ବର୍ତ୍ତମାନ ତ ନବରାତ୍ର ପାଖେଇ ଆସିଲାଣି, ସେଥିପାଇଁ ମୁଁ ଟିକେ ଫିଟଫାଟ ହେଇଗଲିଣି। ଆଉ
ମୋ ଲଙ୍କା କାଇଁ?
ଆଜି ବର୍ତ୍ତମାନ ଶନିବାର ଯେହେତୁ ଛୁଆ ସ୍କୁଲ ପଳେଇ ଆସିଲେଣି, ସନ୍ତୁଳା କଲି, ରୁଟି କଲୁ, ସେ ଖାଇକି ଗଲେ ଦୋକାନ ପାଇଁ। ହଁ, ଆଣି ପକା।
ମୋ ଲଙ୍କା କାଇଁ?
ଏ ଲଙ୍କା ତ ବାପା ସବୁ ଖାଇଦେଲେ।
ମୁଁ କଣ ଖାଇବି?
କଞ୍ଚା ଲଙ୍କାଟା ଜଳିଦେ। ତିନିଟା ଲଙ୍କା ଫୁଟେଇଥିଲା କେତେ ବଡ଼େ। ଆଉ କ'ଣ କହିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ବର୍ତ୍ତମାନ।
ତୋର ପାଞ୍ଚଟା ଲଙ୍କା ପକେଇବୁ ହେଲା, ବାପାଙ୍କର ତିନିଟା, ମୋର ଦିଟା।
ଲଙ୍କା ପକେଇଲେ ଖାଉନ, ଲଙ୍କା ନ ପକେଇଲେ ଖୋଜୁ।
ତୁ ଖାଉନଥିବୁ ହେଲା, ଲଙ୍କା ଖାଇବା ଲୋକ ଆମେ ଅଛୁ ଘରେ।
ସନ୍ତୁଳା ଖାଲି ଲଙ୍କା ଖୋଜୁ ସବୁବେଳେ।
ସବୁଥିରେ ମୋ ଲଙ୍କା ଦରକାର।
ଭାତ ବସେଇବା। ଦିଥର ଥରେ ନିଜେ ନାଲି ଚା ପିଇଛି, ମା ଧୀରେ ବୋଧେ କହି ପିଇଛି, ପୁଣି କହିଲାଣି ଚା ପିଇବା, କିନ୍ତୁ କ'ଣ ବଜାରରେ ପିଇଛି।
ନାଲି ଚା ପିଇ।
ଏଥିରେ ପୁଣି କହୁଛି ପେଟ ଗ୍ୟାସ୍।
ନାଇଁ, ନାଲି ଚା ମୁଁ କ୍ଷୀର ଚା ପିଇବିନି, ପେଟ ଗ୍ୟାସ୍ ଅଛି। ଆଉ ଚା ପତି ଆଉ ଟିକେ
ଏ କାଲିଠୁ ଦହିଟା ସେ ଯେ ମନେ ନା କାଢ଼ିନି, ଗଡ଼ରେଜରୁ କାଢ଼ିଦିଏ।
ପ୍ରବଳ।
ଖାଲି ଗୁଡ଼, ଚାହାପତି ଆଉ କ'ଣ ଶୁଣ୍ଠି ଅଦା, ନା ନା, ଶୁଣ୍ଠି ଗୋଲମରିଚ।
ଚିୟର୍ସ କରୁନୁ।
ୟସ୍।
ମୁଣ୍ଡ ବିନ୍ଧାର କାରଣ ଚେସ୍। ତମେ କ'ଣ କଳା କରିଦେଲ କି? ମୁଁ କରିଥିଲି ପୁରା ଫାଇନ୍ ଦେଖାଯାଉଥିଲା।
ଦେଖି ଦେଖି ଟିକେ।
ଲାଗିଲା।
ଦେଖୁନୁ ଗୋଟେ।
ତମେ କହିଲ ମିଠା ଲାଗୁନି ବୋଲି ମୁଁ ଗୁଡ଼ ପକେଇଦେଲି, ଚା ପତି ପକେଇଲି।
ବୋପା ଲାଗିବ ଆଉ କାହିଁ କଣ କାକରା ତ ଆଉ। ଦେଖ, ତମରି ଗୁଣ ଧରିଛି, ତମ ଝିଅ ଶୋଇଥିଲାନି ଖରାବେଳକୁ। କାମ କର, କାମ କର।
ତମେ କ'ଣ କାମ କରୁଥିଲ? ଶୋଇ ପଡ଼ିଥିଲ?
ତାର କାହା
ଶୋଇଥିଲ ନା ମୋବାଇଲଟାକୁ ଦେଖୁଥିଲ?
ଶୋଇଥାନ୍ତି, ଆଖି ମାଡ଼ି ଆଇଲାଣି ଖାଇକି।
ହଁ, ଆଖି ମାଡ଼ି ଆଇଲାଣି ଯାହାର, ସେ ମୋବାଇଲଟାକୁ କିନ୍ତୁ ମନେ ଖାଲି ଦେଖୁଥିବ।
କାହିଁକି ଶୋଇଦେଲା ଯେ ଶୋଇଲେ।
ଆସିଗଲା ବଳଦ ଆମର। ଏବେ ତ ସନ୍ଧ୍ୟା ହେଇଗଲା ଆଉ ମୋ ଝିଅ ରଖିବା ସହିତ ମାନେ ଆମେ ଟିକେ ତେଲ କର, ମୁଣ୍ଡ ଚୁଟି ପଡ଼ିଯାଏ ବୋଲି ତାକୁ ନଡ଼ିଆ ତେଲ ନେଇଯାଇଛି, ଭୃସଙ୍ଗ ପତ୍ର ନେଇଛି, ତା ସହିତ ନେଇଯାଇଛି ଟିକେ ଆଲୋଭେରା ଜେଲ୍ ଗୋଟେ, ଆଉ ଟିକେ ନେଇଯାଇଛି ମେଥି, ଆଉ ହଁ ଗୋଟେ ପିଆଜ ବି ନେଇଯାଇଛି। ଆଉ ମେଥି ନେଇ ସବୁ ଯେମିତି ପତ୍ର ପୁରା ଟିକେ ଲାଲ ହେଇଯିବ ସେ ପର୍ଯ୍ୟନ୍ତ ରଖିଛି। ଆଉ ଟିକେ ଲଗେଇଲେ ଭଲ ଚୁଟି ବି କଅଁଳେ। ଦେଖନ୍ତୁ, ଗୋଟେ ମେଥି ଗୋଟେ ଚାମଚ ମୁଁ ନେଇଛି। ଆଉ ଏମିତି ସବୁ ନେଇକି ତାକୁ ଏବେ ତେଲ ଯେତେବେଳେ, କିନ୍ତୁ ଆମ ପାଖେ ତେଲ ହିଁ ଏତିକି ଥିଲା, ମାନେ 150 ଗ୍ରାମ 100 ଗ୍ରାମ ପାଖାପାଖି ତେଲ ହିଁ ଆମର ଥିଲା। ଏତିକି ତେଲ ମୁଁ ନେଇ ଏବେ କରୁଛି ମୋ ଝିଅ ପାଇଁ। ଆଉ ଚୁଟିଟା ଏଇଟା ଲଗେଇ ଚୁଟିଟା ମାନେ କିଛି କ୍ଷତି ଜିନିଷ ନାହିଁ ଏଥିରେ।
ଚୁଟିଟା ଭଲ କଅଁଳେ। ମୋର ବି କଅଁଳି ଥାଏ ବହୁତ ଚୁଟି, କିନ୍ତୁ କ'ଣ କରିବି ମୋ ଯେଉଁ
ଟାଇମ୍ ବର୍ତ୍ତମାନ 7:30। ଆଜି କରୁଛି ତେଲ ଝିଅ ପାଇଁ। ଭୃସଙ୍ଗ ପତ୍ର ଆଉ ପିଆଜ, ଆଲୋଭେରା, ମେଥି, ନଡ଼ିଆ ତେଲ ପକାଇ ବାଟି। ଆଉ ରୋଷେଇ ପୁଣି ରୋଷେଇ ଖିଆ ପିଆ। ବାବା ଆଉ ଟିକେ କରିଥିଲେ, କାଙ୍କଡ଼ ଆଳୁ ତରକାରୀ କରିଥିଲି, ମସଲା ପଡ଼ିଥିଲା ସବୁ ଆଣିକି ଆସିଲେ। ଆଉ ମୁଁ ବହି ପଢ଼ିଲି। ଦେଖିବା କ'ଣ ତେଲ କେମିତି ହେବ। ଝିଅ ଚୁଟି ଆଣୁଛନ୍ତି ନା, ସେଥିପାଇଁ ଆଉ ଛୋଟ ଛୋଟ ଆମେ କିଛି ପକେଇବାନି। ଛୋଟ ଛୋଟ ଦେଖାଯାଉଛି। ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ହେବା ନୂଆ ଭିଡ଼ିଓ। ଟାଟା, bye bye.
ଦେଖନ୍ତୁ, ଏବେ ତେଲଟା ସବୁ ଏମିତି ପୁରା ହେଇଗଲାଣି ନା, ଅଧା ଟାଇମ୍ 10 ମିନିଟ୍ ଭଳିଆ ହେଇଗଲାଣି। ସମ୍ପୂର୍ଣ୍ଣ ଭାବେ ପୁରା ଏଇ ଜିନିଷଟା ପାଚିଗଲେ ତେଲଟା ହିଁ ଭଲ ଗୋଟେ କଲର୍ଟା ଆସେ, ବହୁତ ଭଲ ଦେହ ମାନେ ମୁଣ୍ଡ ପାଇଁ ବହୁତ। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଯାଇଛି, ଏତେ ପଡ଼ିଛି ଜିନିଷ ସବୁ। ଆଉ ଏଇଟା ତ ମୁଁ ତା ବି ସକାଳେ ଲଗେଇଥିଲି ଝିଅକୁ, ମାନେ ଆଜି ହିଁ ତାକୁ ଲଗେଇଥିଲି। ପତ୍ର ସବୁ ତେଲ ଲାଗି ଦେଇଥିଲା, ଯେତିକି ତେଲ ବାହାରିଲା ବାହାରିଲା, ତାକୁ ତାପରେ ନିକଳାଇକି ରଖିଦେଇଥିଲି। ଯାହା ଯାହା ସବୁତକ ତେଲ ଏକ୍ସଟ୍ରା ତେଲ ବାହାରି ଆସିଥିଲା ସେଥିରୁ। ଆଉ ଯେତିକି ତେଲ ଏ ପତ୍ରରେ ସବୁଯାକ ତେଲ ଝିଅ ମୁଣ୍ଡ ଲଗାଇଥିଲି। ଆଉ ବହୁତ ଭଲ ହେଇଛି। ଆପଣ ଏମିତି କରିକିନା ଲଗାନ୍ତୁ, କିଛି ଦେହ ପାଇଁ କ୍ଷତିକାରକ ନାହିଁ। ନିଜେ ଘରେ ଆମେ ଗୋଟେ ତେଲ ରେଡ଼ି କରିପାରିଲେ ଆଉ ବଜାର ଅପେକ୍ଷା ଏଇ ତେଲଟା ବହୁତ ଭଲ, ବହୁତ ବି ବେନିଫିଟ୍ ମିଳିଥାଏ। କିନ୍ତୁ ମୋର ଯେହେତୁ ଥଣ୍ଡା ସବୁବେଳେ ଲାଗି ରହୁଛି, ମେଡ଼ିସିନ ଟିକେ ଖାଉଛି ବୋଲି ସବୁବେଳେ ମୋ ଚୁଟିଟା ଉପୁଡ଼ୁଛି, ନହେଲେ ମୋର ଉପୁଡ଼ିବା କଥା ନୁହେଁ। ଆଉ କିଛି ମୋର ଉପୁଡ଼େନି, ତ ହେଇଗଲା। ଭାବୁଛି ଆଜିର ଏଇ ଭିଡ଼ିଓ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର। ନମସ୍କାର।